ହାଏ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ। କାଲି ଜଣେ ଷ୍ଟୁଡେଣ୍ଟ ଫୋନ୍ କରିଥିଲା, 4-5 ଦିନ ହେବ କହୁଥିଲା ଯେ ମ୍ୟାଡ଼ାମ୍ ମେସେଜ୍ କରୁଥିଲା, ମ୍ୟାଡ଼ାମ୍ ଫ୍ରି ଥିଲେ ମୁଁ ଟିକେ କଥା ହେବି। ମୁଁ ଯେହେତୁ ବ୍ୟସ୍ତ ଭିତରେ ଟିକେ ରହିଥିଲି, ତା ସହିତ କଥା ହେଇପାରୁନଥିଲି। କାଲି ସନ୍ଧ୍ୟାରେ ସେ ମୋତେ କଲ୍ କଲେ ଏବଂ ମୁଁ ତାଙ୍କ ସହିତ ଯାହା ବି ହଉ 5-10 ମିନିଟ୍ କଥା ହେଲି। ସେ ଗୋଟିଏ କଥା କହୁଥିଲେ, ମ୍ୟାଡ଼ାମ୍, ମୁଁ ଅନେକ ଚେଷ୍ଟା କରିସାରିଲା ପରେ ବି କିଛି ଜିନିଷ ହାସଲ କରିପାରୁନି, ବାରମ୍ବାର ମୁଁ ଫେଲ୍ ହେଇଯାଉଛି, ବାରମ୍ବାର ଅସଫଳ ମୋତେ ଛୁଉଁଛି। ବହୁତ ମନ ଦୁଃଖ କରୁଥିଲେ। ମୁଁ ଗୋଟିଏ କଥା କହିଲି, ମାରେ, ଜୀବନଟା ହିଁ ଏମିତି। ଅନେକ ସମୟରେ ଆମେ ଯାହାକୁ ପାଇବାକୁ ଚାହୁଁଥାଉ ସେ ଆମ ଭାଗ୍ୟରେ ନଥାଏ ଅବା ଭାଗରେ ନଥାଏ, ତେଣୁ କେବଳ ମନ ଦୁଃଖ ହେଇଥାଏ। ମୁଁ କହିଲେ ବି ତୁମର ମନ ଦୁଃଖ ହେବା ବନ୍ଦ କେବେ ବି ହେବନି, କାରଣ ମନ ଏମିତି ଗୋଟେ ଜିନିଷ, ତା ପାଖରେ ଟିକେ ଆଘାତ ବାଜିଲେ ନା ସେ ଭାରି ଭାଙ୍ଗି ପଡ଼େ। ଆଉ ତୁମେ ଯେହେତୁ ବର୍ଷେ 2 ବର୍ଷ ହେଲାଣି ଚେଷ୍ଟା କରୁଛ ଏବଂ ସେ ଜିନିଷଟା ପାଇପାରୁନ, ତୁମ ମନ ନିଶ୍ଚୟ କଷ୍ଟ ହେଉଥିବ। ସେ କାନ୍ଦି ପକେଇଲା ଭଳି ପୁରା ଟୋନ୍ ତାଙ୍କର ଶୁଭିଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ବି ଈଶ୍ୱରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ବାବା ସଦ୍ଗୁରୁ, ତାଙ୍କ ମନସ୍କାମନାଟା ପୂର୍ଣ୍ଣ କରିଦିଅ, ସେ ଯାହା ଚାହୁଁଛନ୍ତି ତାହା ପାଇଯାଆନ୍ତୁ। ସେ କହୁଥିଲେ, ମ୍ୟାଡ଼ାମ୍, ଲୋକମାନେ ମୋତେ ବାହାରି ଟାହି ଟାପରା କରୁଛନ୍ତି, ମୋ ସାହି ପଡ଼ିଶା ଲୋକ ଅନେକ କଥା ମୋତେ କହୁଛନ୍ତି। ମୁଁ ଗୋଟିଏ କଥା କହିଲି, ଲୋକଙ୍କ କାମ ହେଲା କେବଳ କହିବା। ତୁମେ ଯଦି ତାଙ୍କ କଥାକୁ ଭାବୁଛ ସେ ତୁମକୁ ନିନ୍ଦିତ କରୁଛନ୍ତି ବା ଅପମାନ ଦେଉଛନ୍ତି, ସେ ଅପମାନକୁ ସାଙ୍ଗରେ ଧରିକି କେବଳ ତୁମେ ବାଟ ଚାଲ, ତୁମେ ଆଉ ଟିକେ ମୁଣ୍ଡ ଉଚ୍ଚା କରିକି ଚାଲ। ତାଙ୍କ ଅପମାନ ତୁମକୁ କେବେ କଷ୍ଟ ଦେଉନି ବୋଲି ସେମାନେ ଅନୁଭବ କରନ୍ତୁ, ସେମାନେ ଆପେ ଆପେ କହିବା ବନ୍ଦ କରିଦେବେ। ସେ ଲୋକମାନଙ୍କୁ ଗୋଟିଏ କଥା କହୁଛି, କିଏ ବଙ୍କିଗଲା ବେଳେ ତାକୁ ଆଉ ବିଧାଟିଏ ମାରନ୍ତୁନି, ତାକୁ ଯଦି ପାରୁଛନ୍ତି ସଳଖି ଛିଡ଼ା କରିବା ପାଇଁ ଚେଷ୍ଟା କରନ୍ତୁ। କିଏ ଜୀବନରେ ଫେଲ୍ ହେଇନି କହିଲେ? କିଏ ପାଠରେ ଫେଲ୍ ହେଇଛି, କିଏ ଧନରେ ଫେଲ୍ ହେଇଛି, କିଏ ସମ୍ପର୍କରେ ଫେଲ୍ ହେଇଛି, କିଏ ସଂସାରରେ ବି ଫେଲ୍ ହେଇଯାଉଛନ୍ତି। ଅନେକ ଜଣ ଦେଖିବେ ଏତେ ଫେଲ୍କୁ ବା ବିଫଳତାକୁ ସାମ୍ନା କରି କରି ଅଥୟ ହେଇପାରୁଛନ୍ତି। ଯେତେବେଳେ ଅଥୟ ହେଇ ପଡ଼ୁଛନ୍ତି ଆଉ ସହିବାର ଶକ୍ତି ତାଙ୍କ ପାଖରେ ନାହିଁ, ସେ ଅନୁଭବ କରୁଛନ୍ତି, ସେମାନେ ମୃତ୍ୟୁକୁ ଆପଣେଇ ନେଉଛନ୍ତି କେବଳ ଏଇ ଲୋକମାନଙ୍କ କଥାରୁ। ଲୋକମାନଙ୍କ କଥାକୁ ଖୁବ୍ କମ୍ ଶୁଣନ୍ତୁ, ନିଜ କଥା ପ୍ରଥମେ ଶୁଣନ୍ତୁ। ଏଠି କେହି କାହାର ନୁହନ୍ତି, ସମସ୍ତେ ଆସନ୍ତି, ନିଜର ମତାମତଟାକୁ ଥୁଅନ୍ତି ତୁମ ଆଗରେ ଏବଂ ପଳେଇ ଯାଆନ୍ତି। ଆପଣ କାହିଁକି ତାଙ୍କ କଥା ବାରମ୍ବାର ଶୁଣିବେ? କ'ଣ ପାଇଁ ଶୁଣିବେ? ସେ କ'ଣ ଠିକା ନେଇଛନ୍ତି ଆପଣଙ୍କୁ କେବଳ ବଡ଼ ବଡ଼ କଥା ଶୁଣିବା ପାଇଁ? ଆପଣମାନେ ଶୁଣୁଛନ୍ତି ବି କେମିତି? କାହିଁକି ବା ଶୁଣୁଛନ୍ତି? ଆପଣ ପରିଶ୍ରମ କରୁଥିଲେ, ଆପଣ ପରୀକ୍ଷା ଦେଉଥିଲେ, ଆପଣ ଫେଲ୍ ହେଇଛନ୍ତି। ଯଦି ପଇସା କିଏ ଖର୍ଚ୍ଚ କରୁଥିଲେ, ସେ ଆପଣଙ୍କ ବାପା ମା' କରୁଥିଲେ। ସେ ଦୁଇ ପଦ ଶୁଣେଇଲେ ଆପଣ ଶୁଣିବେ, କାରଣ ସେ ପଇସା ଖର୍ଚ୍ଚ କରୁଥିଲେ, ତୁମକୁ ସମୟ ବି ଦେଇଥିଲେ, ତୁମେ ପାଠ ପଢ଼, ପାସ୍ କର, ଆଗକୁ ଯା। କିନ୍ତୁ ଦେଖ, ବାପା ମା' ଏତେ କଥା କିଛି କହିବେନି, କାରଣ ସେ ପିଲାର ପରିଶ୍ରମଟାକୁ ଦେଖିଥାନ୍ତି। କିନ୍ତୁ ଯେତେବେଳେ ପିଲା ସମୟ ଅନୁସାରେ ପରିଶ୍ରମ କଲା ପରେ ବି ସଫଳତା ପାଏନି, ତାଙ୍କ ଆଖିରୁ କେବଳ ଲୁହ ଗଡ଼େ, ସେ କଥା କହିବା ବନ୍ଦ କରିଦିଅନ୍ତି। ମୁଁ ଦେଖିଛି, ଏମିତି ଅନେକ ସିଚୁଏସନ୍ ଦେଖିଛି, ଅନେକ ପିଲାଙ୍କୁ ଦେଖିଛି, ତାଙ୍କ ବାପା ମାଆଙ୍କୁ ଦେଖିଛି, କଥା କହିବା ବନ୍ଦ କରିଦିଅନ୍ତି। କିନ୍ତୁ କେଉଁମାନେ କହିବା ଆରମ୍ଭ କରନ୍ତି କହିଲେ? କେବଳ ସେ ସାହି ପଡ଼ିଶା ଲୋକମାନେ ଟାହି ଟାପରା କରନ୍ତି ସେମାନେ। ତେଣୁ ଗୋଟିଏ କଥା କହିବି, ସେମାନଙ୍କ କଥାକୁ ଆଦୌ ଶୁଣନ୍ତୁ ନାହିଁ। ଆଉ ଦିନ ଆସିବ, ତୁମେ ତୁମ ପରିଶ୍ରମରେ ଏତେ ପରିଶ୍ରମ କରିବ ଏବଂ ତାକୁ ସଫଳତା ତୁମ ଭାଗ୍ୟରେ ନଥିଲେ ବି ଈଶ୍ୱର ତୁମକୁ ଦେବେ, କାରଣ ପରିଶ୍ରମ ଆଗରେ ସବୁକିଛି ହାର ମାନେ। ଯେତେବେଳେ ତୁମେ ସଫଳତା ପାଇଯିବ ନା, ସେଇମାନେ ହିଁ ପୁଣି ତୁମ ପାଖକୁ ଫେରିବେ। କ'ଣ କହିବେ କହିଲ? ଆମେ ଦେଖିଛୁ, ସେ ଏତେ ସମୟ ପରିଶ୍ରମ କରେ, ସେଥିପାଇଁ ଆଜି ସଫଳତା ପାଇଲା, ସେଥିପାଇଁ ଆଜି ଭଲ ଚାକିରିଟିଏ ପାଇଲା, ସେଥିପାଇଁ ଭଲ ଦରମା ପାଉଛି, ବାପା ମାଆଙ୍କ ନାଁ ରଖିଲା, ଗାଁର ନାଁ ରଖିଲା, ସାହିର ନାଁ ରଖିଲା, ଏମିତି ଅନେକ କଥା। ପିଲାମାନେ, ପ୍ରଥମେ ନିଜ କଥା, ତାପରେ ବାପା ମା' କଥା, ତାପରେ ଭାଇ ଭଉଣୀ କଥା, ତାପରେ ଯାଇକି ତୁମ ସାଙ୍ଗସାଥି କଥା, ତାପରେ ତୁମ ସାହିରେ ଯଦି ବା ତୁମ ଗାଁରେ ଯଦି କିଛି ତୁମ ଭଲ ଲୋକ ଥିବେ, ତୁମ ହିତାକାଂକ୍ଷୀ ଥିବେ, ତୁମକୁ ଭଲ ପାଉଥିବେ, ତୁମ ସୁଖରେ ସୁଖୀ ଏବଂ ତୁମ ଦୁଃଖରେ ଦୁଃଖୀ ହେଉଥିବେ, ସେଇମାନଙ୍କ କଥା ଶୁଣନ୍ତୁ। ଯାହା ତାହା କଥା ଶୁଣିବା ଆଦୌ ଉଚିତ ନୁହେଁ। ଆମ ହାତର ପାଞ୍ଚଟା ଆଙ୍ଗୁଠି ଦେଖୁଛନ୍ତି? ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। ତେଣୁ ଆମ ଗାଁର 5 ଜଣ ଲୋକ କେମିତି ସମାନ ମତାମତ ଦେବେ? କିଏ ତୁମକୁ ଭଲ କହୁଥିବ, କିଏ ତୁମ ନାଁରେ ଖରାପ ବି କହୁଥିବ, କିଏ ତୁମକୁ ଟିକେ ଭଲ କହିଲା ବେଳେ ଆଉ କିଏ ଟିକେ ବହୁତ ଭଲ କହୁଥିବ, କିଏ ତୁମକୁ ପୁରା ଖରାପ କହୁଥିବ, ଏ ଝିଅଟା ଭଲ ନୁହେଁ ଖରାପ, ଏ ପୁଅଟା ଭଲ ନୁହେଁ ଖରାପ, ଆର ଗୁଣ ଖରାପ। କିଏ କହୁଥିବ ରଙ୍ଗ ଖରାପ, କିଏ କହୁଥିବ ରୂପ ଖରାପ, କିଏ କହୁଥିବ ବ୍ୟବହାର ଖରାପ, କିଏ କହୁଥିବ ଆର ସବୁ ଯାକ ଗୁଣ ଭଲ ଯେ, କିନ୍ତୁ ଗୋଟିଏ କଥା ହେଲା ଟିକେ ମୁହେଁ ମୁହେଁ କଥା କହିଦେଉଥିବ। କେହି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭଲ ବୋଲି କହିବେ ନାହିଁ। ସବୁ ଭଲ ଭିତରେ ଛୋଟିଆ ମନ୍ଦଟିଏ ସୃଷ୍ଟି କରିବା ହେଉଛି ଆମ ମଣିଷମାନଙ୍କର ବୋଧେ ଜନ୍ମଗତ ଅଭ୍ୟାସ। କାହାରିକି ମାନେ ବିନା ଦ୍ୱିଧାରେ ଭଲ କହିପାରନ୍ତିନି, ବିନା ସ୍ୱାର୍ଥରେ କାହାକୁ ଭଲ କୁହନ୍ତିନି। ଆମ ଶାସ୍ତ୍ର କହିଛି, ଯିଏ ଆପଣଙ୍କୁ ଭଲ ଆସିକି କହୁଛି, ଦେଖିବେ କୌଣସି ନା କୌଣସି ସ୍ୱାର୍ଥ ରଖି ସେ ତୁମକୁ ଭଲ କହୁଥିବ। କେହି ଭଲ କହିବେନି ଆପଣଙ୍କୁ। କାହିଁକି ବା କହିବେ ଭଲ? ତୁମଠାରୁ କ'ଣ ସେ କିଛି ପାଇଛନ୍ତି? ପାଇଛନ୍ତି କି? ତୁମେ ଚକୋଲେଟ୍ଟିଏ ଗାଁରେ ଯାହାକୁ ଦେଇଥିବ ନା, ଯେଉଁ ପିଲାକୁ, ସେ 10 ଦିନ ଖଣ୍ଡେ କହିବ ଅନ୍ୟ ଆଗରେ ଯେ ଦିଦି ଭଲ, ମୋତେ ଚକୋଲେଟ୍ଟିଏ ଦେଇଥିଲେ। ଆମେ ବି ପିଲାଦିନେ ଦେଖିଛୁ, ଆମକୁ ଯିଏ କିଛି ଦେଇଥାନ୍ତି, ଆମେ ବି ତାଙ୍କ ନାଁରେ ଡିଙ୍ଗୁରା ପିଟି କହୁ, ସେ ବହୁତ ଭଲ। ତାହେଲେ ଆଜି କ'ଣ ସମାଜ ବଦଳିଗଲା ଭାବୁଛନ୍ତି କି, ନା ପିଲାମାନେ ବଦଳିଗଲେ? ସମସ୍ତେ ସେମିତି, କେହି ବଦଳିବାର ନାହିଁ ଏଠି। ଆମେ ଯେମିତି ଥିଲେ, ସେମାନେ ଆଜି ସେମିତି ଅଛନ୍ତି। ତେଣୁ ପଡ଼ୋଶୀଙ୍କ କଥା କମ୍ ଶୁଣନ୍ତୁ, ପରିବାରର କଥା ଟିକେ ଅଧିକ ଶୁଣନ୍ତୁ, ନିଜ କଥା ଟିକେ ଅଧିକ ଶୁଣନ୍ତୁ। ନିଜକୁ କେତେ ସମୟ ପରିଶ୍ରମ କରିବାର ଅଛି, ନିଜକୁ କେଉଁ ପରୀକ୍ଷା ଦେବାର ଅଛି, କେଉଁ ବାଟରେ ଯିବାର ଅଛି, ପରାମର୍ଶ ନିଅନ୍ତୁ ଚଳିବ, କିନ୍ତୁ ମତାମତ ଏତେ ଗ୍ରହଣ କରନ୍ତୁ ନାହିଁ। ସମସ୍ତେ ବି ଆପଣଙ୍କୁ କାହିଁକି ଭଲ କହିବେ? ଆପଣଙ୍କୁ ଭଲ ପରାମର୍ଶ କାହିଁକି ବା ଦେବେ? ସୁପଥ କାହିଁକି ବା ଦେଖେଇବେ? ସମସ୍ତେ କ'ଣ ଆପଣଙ୍କର ହିତାକାଂକ୍ଷୀ? ଏ କଥା ବି ଭାବିବା ଜରୁରୀ ନା ନାହିଁ? ମୂର୍ଖଙ୍କ ପରି କାମ କରିବାର ସମୟଟା ନୁହେଁ, ବରଂ ବୁଦ୍ଧିମାନ ସହିତ ବା ବୁଦ୍ଧିର ସହିତ କାମ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଫେଲ୍ ହେଇଥିବା ଆଜିର ପିଲାଟି କାଲି IAS OAS ହିଁ ବାହାରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଭବିଷ୍ୟତ କେହି ଦେଖିନାହାନ୍ତି, ସମସ୍ତଙ୍କ ଭବିଷ୍ୟତ ଅନ୍ଧାର ଭିତରେ। ସେ ଅନ୍ଧାର ଭିତରୁ ଆଲୋକକୁ ଉପଲବ୍ଧି କରିବା ହେଉଛି ଆମର କାର୍ଯ୍ୟ ବା କର୍ତ୍ତବ୍ୟ ବା ଦାୟିତ୍ୱ। ତେଣୁ ପର କଥା କମ୍ ଶୁଣନ୍ତୁ, ନିଜ କଥା ଅଧିକ ଶୁଣନ୍ତୁ। ଅନ୍ୟ ବାଟରେ ସମୟକୁ କମ୍ ବ୍ୟବହାର କରନ୍ତୁ, ପରିଶ୍ରମ ଅଧିକ କରନ୍ତୁ। ସଫଳତା ଆଜି ନହେଲେ କାଲି ମିଳିବ। କେହି ରଖିପାରିବେନି, କେହି ରୋକି ବି ପାରିବେନି। ଯେତେବେଳେ ଆମକୁ ସଫଳତା ମିଳିବାର ଥିବ ନା, ସେ ନିଶ୍ଚୟ ମିଳିବ। କାହାକୁ ପ୍ରଥମ ଥରକରେ ସଫଳତା ମିଳିଯାଏ, କାହାକୁ ଦ୍ୱିତୀୟ ଥରକରେ ବି ମିଳେ, କାହାକୁ ତୃତୀୟରେ ବି ମିଳେ, କାହାକୁ ଚତୁର୍ଥରେ ବି ମିଳେ, କାହାକୁ ପଞ୍ଚମରେ ବି ମିଳେ। ମୁଁ ଏବେ ଦେଖୁଥିଲି, OAS result ବାହାରିଥିଲା, ସେ ସାର୍ ଜଣେ କହୁଥିଲେ, ମୁଁ 8 ଥରକରେ ଆଜି ସଫଳତା ପାଇଛି। ଯଦି ଜଣେ 8 ଥର ଫେଲ୍ ହେଲା ପରେ ବି, 7 ଥର ଫେଲ୍ ହେଲା ପରେ ବି ଚେଷ୍ଟା କରିକି ସଫଳତାର ଶୀର୍ଷରେ ଚଢ଼ି ପାରୁଛନ୍ତି, ସେହି ବି ଆମ ଓଡ଼ିଶାର ଲୋକ। ଆମେ କ'ଣ ଓଡ଼ିଶା ବାହାରୁ ନା? ଆମେ ବି ଓଡ଼ିଆ ପିଲା ନୁହେଁ? ଆମ ଭିତରେ ସେତିକି ଶକ୍ତି ରହିବା ଜରୁରୀ, ସେତିକି କନଫିଡେନ୍ସ ରହିବା ଜରୁରୀ, ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେତିକି ଭରସା ବି ରହିବା ଜରୁରୀ। ଭରସା, ବିଶ୍ୱାସ ଏ ଶବ୍ଦ ବିନା ଆମ ଜୀବନର କିଛି ବି ମୂଲ୍ୟ ନାହିଁ। ସେ ସବୁ ଶବ୍ଦକୁ ସେ ଭଗବାନଙ୍କୁ ଡାକିକି ପ୍ରତ୍ୟେକ ଦିନ ପରିଶ୍ରମ କରି କରି ଚାଲିବା। ସଫଳତା ସେ ଭାଇଙ୍କୁ 7 ଥର ପରେ ମିଳିଛି, 8 ଥରକରେ। ମେ ବି ଆମକୁ ବି ସେମିତି କିଛି ଡେରି ହେଇପାରେ, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ଯେଉଁ ସେ ପିଲାଟି ଯିଏ କାଲି ମୋତେ ଫୋନ୍ କରିଥିଲା, ତାକୁ ଏ ଭିଡ଼ିଓ ମାଧ୍ୟମରେ ଏତିକି କହିବି, ତୁମେ ତୁମର ପରିଶ୍ରମ ବଜାୟ ରଖ। ପଡ଼ୋଶୀଙ୍କ କଥା ଶୁଣିକି ନୁହେଁ, ବରଂ ତୁମ ମନର କଥା ଶୁଣିକି। ତୁମ ଭିତରେ ସେ କନଫିଡେନ୍ସ ଅଛି, ମୁଁ କାଲି ନିଶ୍ଚୟ ସେଇଠୁ ବାରି ପାରୁଥିଲି। ତୁମ ଆଖି ନହେଲେ ଛଳ ଛଳ ହେଇପାରିନଥାନ୍ତା, କାରଣ ତୁମେ ମନ ଭିତରୁ ଚାହୁଁଛ ମୋ ପରିଶ୍ରମର ମୂଲ୍ୟ ମୋତେ ମିଳୁ। ପରିଶ୍ରମର ମୂଲ୍ୟ କେବେ ବି ବୃଥା ଯାଏନି। ବୋଉ ସବୁବେଳେ ଗୋଟିଏ କଥା କହେ, ଯେ ବୁଣିଛି ସେ କାଟିବ, ଯେ ପରିଶ୍ରମ କରିଛି ସେ ସଫଳତାକୁ ଉପଭୋଗ କରିବ ବା ଉପଲବ୍ଧି କରିବ। ଏହା ସତ୍ୟ। ତେଣୁ ଆଦୌ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଭାଙ୍ଗିବା ଆଗରୁ ପୁଣି ଥରେ ଗଢ଼ି ହେଇଯାଅ। ତୁମ ଭବିଷ୍ୟତ ତୁମକୁ ଅପେକ୍ଷା କରିଛି ଗୋଟେ ସୁନ୍ଦର ଭବିଷ୍ୟତ ହେଇ ଗଢ଼ି ହେବା ପାଇଁ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ। ଭାଙ୍ଗିବା ଆଗରୁ ପୁଣି ଥରେ ଗଢ଼ି ହେଇଯାଆନ୍ତୁ ନା, ଏ ଜୀବନ ନିଶ୍ଚୟ ସୁନ୍ଦର ଆଉ ସୁଶୋଭିତ ଦେଖାଯିବ ତୁମକୁ। ଜୟ ଜଗନ୍ନାଥ।